କୋଥାয় রে ମଧୁମାଖା
ସେପଟେ ବସିନେ ଗୋଟେ ହୁଅନ୍ତା। ସେପଟେ।
ଆଜି ସ୍ନାନ ପୂର୍ଣ୍ଣିମା।
କ'ଣ ନେଇଛନ୍ତି ଭାଗ ଏଥିରେ?
ଆଜି ବା ମୁଁ ଠାକୁରଙ୍କ ପୂଜାରେ ବସିବି ଆଜି, ମାନେ ପ୍ରେସିଡେଣ୍ଟଙ୍କ ଜାଗା ମୁଁ ନେଉଛି ଆଜି ଆଉ।
ପୂଜା ପୁରା 2ଟାରୁ ଆରମ୍ଭ ହେବ, ସରିବ କେତେ?
ପୂଜା 5ଟା 7ଟା ବୋଧେ ବାଜିବ, ସରିବ ଆଉ। ଆଜି ପୂଜା ଆରମ୍ଭ ହେଇଯିବ 2ଟା ବେଳକୁ ଆରମ୍ଭ ହେଇଯିବ। ସ୍ନାନ ପୂର୍ଣ୍ଣିମା ପୂଜା ଆରମ୍ଭ ହେଇଯିବ 2ଟା ବେଳକୁ, ହେଇସାରିଲା ପରେ ସରିବ।
2ଟା ବେଳକୁ ସବୁ ଲୋକ ଆସିବେ?
2ଟା ବେଳକୁ ସବୁ ଲୋକ ଆସିବେ।
ସମସ୍ତେ ଜାଣି ଯାଇଛନ୍ତି 2ଟା ବେଳକୁ ହେବ।
2ଟା ବେଳକୁ ହବ, ଲୋକଙ୍କୁ କୁହା ହେଇଯାଇଛି। ଆଉ ତାପରେ ଏବେ ପୂଜା ଇଏ ରୋଷେଇବାସର ଆୟୋଜନ ଚାଲିଛି। ରାତି ପାଇଁ ପ୍ରସାଦ ସେବନ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଜଗନ୍ନାଥ ମନ୍ଦିରରେ। ତ ଇଏ ଜାଗା ହେଉଛି କୃଷ୍ଣାପାଲିଆ, ବାଙ୍ଗାଲୋର। ତ ବର୍ତ୍ତମାନ ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା। ତ ଦେବସ୍ନାନ ପୂର୍ଣ୍ଣିମାର ଆଜି ଏଠି ପୂଜା ଅର୍ଚ୍ଚନା ବହୁତ କିଛି ହୁଏ। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ହେଉଛି। ଏଠି ସଜାସଜି ହେଉଛି, ଚାଲିଛି ଦେଖନ୍ତୁ। ଆଉ ଦେଖିବା ଆଜି କ'ଣ କେମିତି ସବୁ ପୂଜା ଚାଲିଛି।
ଏଠି ଜଣେ ନନା ଆମର ଫୁଲ ଦେଇକି ସଜାଉଛନ୍ତି ଶିବଲିଙ୍ଗକୁ, ଯାହାକି ମନ୍ଦିର ଭିତରକୁ ପ୍ରବେଶ କଲେ ପ୍ରଥମରୁ ଏଇଟା ଅଛି।
ହଁ ଟୁଟୁ ଭାଇ, ପୁରା ଲାଗିଯାଇଛ ସେବା। ଆଉ ଆଜି ହେଉଛି ତମ ଛୁଟି ଦିନରେ ଠିକ୍ ହେଇଛି।
ଶନିବାର ଠାକୁର ଆଜି ପକେଇବେ। ମୁଁ କେବେ ଠାକୁରଙ୍କ ପାଣି ଢଳା ଦେଖିନି, ଆଜି କହିଲି ମୁଁ ପାଣି ଢଳା ଦେଖିବି। ଗାଧାନ୍ତି ଠାକୁର ସ୍ନାନ ଆଜି କରିବେ ନା।
ଓକେ, ଆଜି? କୋଉ ବର୍ଷ ବି ଦେଖିନ ନାଇଁ କି?
ନାଇଁ, ଆଜି 2ଟାରେ ପୂଜା ହବ।
ଜୟ ଜଗନ୍ନାଥ ପ୍ରଭୁ। ଏଠି ଆମର ବାହୁବଳୀ ନନା ଗୋଟେ ଅଛନ୍ତି, ଦେଖନ୍ତୁ ଆମର ବାହୁବଳୀ ନନା ଇଏ। ଆଉ ନନା।
ଆଉ ଏଠି ସାଙ୍ଗମାନେ ପରିବା ପତ୍ର କଟା ଚାଲିଛି ବର୍ତ୍ତମାନ ପ୍ରସାଦ ପାଇଁ। ଆଉ ମୁଁ ବି ଆସିଥିଲି, ମୋତେ ଏଠି କହିଲେ ଭାଇ ବସ, ପରିବା ପତ୍ର କଟାକଟି ହେବ। ଆଉ ମୁଁ ବି ଏଥିରେ ଯୋଗ ଦେଇଛି। ଆଉ ଦେଖନ୍ତୁ ଏଠି ଆମର ଭାଇମାନେ ସବୁ ଅଛନ୍ତି, ଆଉ ଆମ ନନାମାନେ ବି ସବୁ ସେମାନେ ରୋଷେଇ କରିବାର।
ଦ୍ୱାପର ଯୁଗରେ ଜନ ବନେ ତାକୁ ଆପଣ ବଧିଲ ତୁମ୍ଭ ନାମ, ତୁମ୍ଭ ନାମ।
ସେପଟେ ବସିନେ ଗୋଟେ ହୁଅନ୍ତା, ସେପଟେ ବସିନେ ଗୋଟେ ଗାଇବ ଗୋଟେ।